ବର୍ତ୍ତମାନ ସରକାର ଯେଉଁମାନେ ଅଛନ୍ତି ତାଙ୍କ ଦାୟିତ୍ୱ ବଢ଼ିଯାଇଛି। କେବଳ ବିବୃତ୍ତି ସର୍ବସ୍ୱ ନ ହୁଅନ୍ତୁ। ସେତେବେଳେ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ଗୋଟିଏ ବିରଳ ସଂଯୋଗ ହେଲା, 1978 ମସିହାରେ ଆଜିର ଯିଏ ଆଇନ ମନ୍ତ୍ରୀ, ତାଙ୍କର ଯିଏ ପିତା ବର୍ତ୍ତମାନ ଛତିଶଗଡ଼ର ଯିଏ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଆଇନ ମନ୍ତ୍ରୀ ଥିଲେ ଯେତେବେଳେ ଖୋଲା ହେଇଥିଲା, ରତ୍ନଭଣ୍ଡାର ଖୋଲା ହେଇଥିଲା। ଏବେ 46 ବର୍ଷ ପରେ ପୁଣି ଏକ ବିରଳ ସଂଯୋଗ ହେଲା, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲାବେଳେ ଖୋଲା ହେଉଛି। ଏବଂ ଏ ଘଟଣାରେ ଚାବି ସମ୍ପର୍କରେ ଆଇନ ମନ୍ତ୍ରୀ କହିସାରିଲେଣି, ଏ ଚାବି ଆମର ସନ୍ଦେହ ହେଉଛି, ଇଏ ଅରିଜିନାଲ ନୁହେଁ କି ଡୁପ୍ଲିକେଟ୍ ବି ନୁହଁ, କାରଣ ଆଦୌ ଖୋଲି ହେଲାନି, ଯାହାଫଳରେ ଚାବି ଭାଙ୍ଗିବାକୁ ପଡ଼ିଲା। ତେଣୁ ଏହାର ତଦନ୍ତ ହେବା ଦରକାର, ସେ ବି କହିଛନ୍ତି। ତେଣୁ ଏ କଥାର ବର୍ତ୍ତମାନ ଗୁରୁତ୍ୱ ବଢ଼ିଛି। ପ୍ରକୃତରେ ୟାକୁ ନେଇକରି ଯେଉଁ ରତ୍ନଭଣ୍ଡାର ଚାବି ହଜିବା, ଚାବି ନ ମିଳିବା ଏବଂ ଏଇ ଯେଉଁ ଅରିଜିନାଲ ଡୁପ୍ଲିକେଟ୍ର କଥା, ଇଏ ସମସ୍ତ ଘଟଣା ଏପର୍ଯ୍ୟନ୍ତ ଗୋଟେ ସନ୍ଦେହ ଘେରରେ ଅଛି। ମୁଁ ତ ସ୍ୱାଗତ କରିବି ଯେଉଁ ଆଇନ ମନ୍ତ୍ରୀ କହିଛନ୍ତି ଆମେ ୟାକୁ ତଦନ୍ତ କରୁ, ଯେଉଁଭଳି ଭାବରେ ଦୋଷୀକି ଦଣ୍ଡ ଦେବୁ, ସେ କାର୍ଯ୍ୟକ୍ରମଟି ହେବା ଉଚିତ।